ଗରିବ ହିତାଧିକାରୀଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା। ସବୁ ଯୋଜନାକୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଯାଏ ସରକାରୀ କର୍ମକର୍ତ୍ତାଙ୍କଠାରୁ ସରକାରୀ ଅଧିକାରୀ ନିୟୋଜିତ। ହେଲେ ପ୍ରକୃତ ହିତାଧିକାରୀ ସରକାରୀ ଯୋଜନାରୁ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏମିତି ଜଣେ ହତଭାଗା ହିତାଧିକାରୀ ହେଉଛନ୍ତି ଇଞ୍ଚଳ ଗ୍ରାମର ଗୁନ ଦାସ। ଜମିବାଡ଼ି କିଛି ନାହିଁ, ନା ମୁଣ୍ଡ ଗୁଞ୍ଜିବାକୁ ଘର ଅଛି, ନା ଖାଇବା ପାଇଁ ଅର୍ଥ। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଗୁନ ମାନସିକ ବିକୃତ ଓ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ପଡ଼ି ରହିଛନ୍ତି। ପୁରୀ ଗୋପ ବ୍ଲକ ବଣିଆସାହି ଗ୍ରାମ ପଞ୍ଚାୟତର ଇଞ୍ଚଳ ଗ୍ରାମରେ 65 ବର୍ଷୀୟ ଗୁନ ଦାସଙ୍କ ପରିବାର ବସବାସ କରନ୍ତି। ଗୁନ ଜଣେ ମାନସିକ ବିକୃତ ଏବଂ ପକ୍ଷାଘାତ ରୋଗୀ। ପରିବାର କହିଲେ ଗୁନ, ତାଙ୍କ 55 ବର୍ଷୀୟ ମୂକ ଓ ବଧିର ସ୍ତ୍ରୀ କୁନ୍ତଳା ଏବଂ 20 ବର୍ଷୀୟା ଏକମାତ୍ର ଝିଅ ବୈଶାଖୀ। ପରିବାରର ବୋଝ ଏବେ ବୈଶାଖୀ ଉପରେ। ହେଲେ ତିନି ପ୍ରାଣୀଙ୍କ ପାଇଁ ଦୁଇ ମୁଠା ଖାଦ୍ୟ ଯୋଗାଇବା ବୈଶାଖୀଙ୍କ ପାଇଁ କାଠିକର ପାଠ ହୋଇଛି। କିପରି ବୃଦ୍ଧ ବାପା ମାଆଙ୍କ ପେଟକୁ ଖାଦ୍ୟ ଦେବେ ଆଉ କିପରି ସେମାନଙ୍କ ଚିକିତ୍ସା ଖର୍ଚ୍ଚ ଉଠାଇବେ, ତାହା ଏବେ ବୈଶାଖୀଙ୍କ ପାଇଁ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି।
ବୈଶାଖୀ ଦାସ ଆଜ୍ଞା। ବାପାଙ୍କର ତ ସେ ତ 5 ବର୍ଷ ହେଲାନ୍ତି ଘରେ ବସିଲାନ୍ତି, ତାଙ୍କର ତ ପାରାଲିସିସ୍। ଆମେ ତ ବାପା ଆମର ବସିଲା ମାନେ ଆମେ ବହୁତ ଅସୁବିଧା। ଆମେ 3 ଜଣ ମେମ୍ବର ନା, ବୋଉ ତ କାଲୁଣି, ସେ ତ ଆଜ୍ଞା କିଛି ବି ଜାଣିପାରୁନି ସେ। ମୁଁ ଆଜ୍ଞା ଏମିତି ବହୁତ ଆମେ କଷ୍ଟରେ ଆଜ୍ଞା ଆମେ ଚଳୁଛୁ ଆଜ୍ଞା। ବୟସ 20। ମା ଆଜ୍ଞା ଗାଁ ସାରା, ଆମର ତ ବାପା ତ ଏମିତି ଘରେ ପଡ଼ିଲେ, ମା ଗାଁ ସାରା ଭିକ ମାଗିକି ଆମକୁ ଚଳଉଛି ଆଜ୍ଞା। ବହୁତ ଆଜ୍ଞା ଇଏ ଲାଗୁଛି, ବହୁତ ଆମକୁ ଦୁଃଖ ଲାଗୁଛି ଆଜ୍ଞା। ବର୍ଷା ଆଜ୍ଞା, ଏ ଘର ଆପଣ ତ ଦେଖୁଛନ୍ତି, ଏ ଘର ବର୍ଷା ପାଣି ଯେତେ ପଡ଼ୁଥିବେ ଆଜ୍ଞା। ମୁଁ ଯଦି ବର୍ଷା ପାଣି ପଡ଼ୁଥିବେ, ବାପା ଗୋଟେ କୋଣରେ ବଇଥିବେ, ଆମେ 3 ଜଣ ଗୋଟେ କୋଣରେ ବଇଥିବୁ ଆଜ୍ଞା। ସେମିତି ବର୍ଷା ରାତି ସେମିତି କଟଉଥିବୁ ଗୋଟେ କୋଣରେ ବସିକି, ପାଣି ଖାଲି ଘର ସାରା ଏମିତି ଭାସିବ।
ମାସକୁ ମିଳୁଥିବା 35 କିଲୋ ଚାଉଳରୁ କିଛି ବିକ୍ରି କରି ତେଲ ଲୁଣ କିଣା ହୁଏ। ମହାବାତ୍ୟା ଫନିରେ ଘର ଭାଙ୍ଗିଥିଲେ ମଧ୍ୟ ଟଙ୍କାଟିଏ ସହାୟତା ରାଶି ମିଳିପାରିଲା ନାହିଁ। ଛପର ହୋଇନଥିବାରୁ 3 ବର୍ଷ ହେବ ଚାଳରୁ ପାଣି ଗଡ଼ୁଛି। ଜରି ଖଣ୍ଡେ ବି ନାହିଁ, ପାଇଖାନା ନାହିଁ, ଭତ୍ତା ନାହିଁ କି ଚିକିତ୍ସା ପାଇଁ ଅର୍ଥ ନାହିଁ। ତିନି ପ୍ରାଣୀ ଅଭାବ ଅନାଟନରେ ଜୀବନ ବିତାଉଥିବା ବେଳେ ଗ୍ରାମବାସୀଙ୍କ ଦୟାରେ ବଞ୍ଚି ରହିଛି ପରିବାର। ତେଣୁ ତୁରନ୍ତ ଏହି ଗରିବ ପରିବାରକୁ ସାହାଯ୍ୟ ଆଉ ସହଯୋଗ କରିବା ପାଇଁ ଜିଲ୍ଲାପାଳ ଓ ବ୍ଲକ ପ୍ରଶାସନ ପାଖରେ ନିବେଦନ କରିଛନ୍ତି ଗ୍ରାମବାସୀ।
ମୋ ନାଁ ଗୁଣନିଧି ପାଣି, ମୋ ଘର ଇଞ୍ଚଳ, ବଣିଆସାହି ଗ୍ରାମ ପଞ୍ଚାୟତ। 5 ବର୍ଷ ନୁହଁ, ଦୀର୍ଘ 5 ବର୍ଷ ଉର୍ଦ୍ଧ୍ୱ ହେବ। ଆମେ ଯାହା ଦେଖୁଛୁ, ଆମେ ତ ଏ ଗାଁର ବାସିନ୍ଦା। ତେଣୁ ଦୀର୍ଘ 5, ଆଜିକାଲି ଆଜ୍ଞା ବର୍ତ୍ତମାନ ତ ନିଜ ରକ୍ଷଣ ସମସ୍ତ ଅସମ୍ଭବ। ତେଣୁକରି ଏମିତି ଅକେଜନାଲି ଯଦି କିଏ ଜଣେ ଗରିବ ଲୋକ ପହଞ୍ଚିଲା କାହା ପାଖରେ, ସେ ଦିନ ଭଳି ଆଜ୍ଞା ସାହାଯ୍ୟ କରିବ। ଅସୁବିଧା କିଛି ନାହିଁ। ଆଉ କ'ଣ ନା ଜମି ନା ବାଡ଼ି ନା ପୋଷଣ ପୃଷ୍ଠପୋଷକ କିଏ ଅଛି। ଆଉ ସହଜେ ରୋଗାକ୍ରାନ୍ତ, ସର୍ବ ସେ ପଙ୍ଗୁ ଭଳିଆ 5-7 ବର୍ଷ ହେଲା ଘରେ ପଡ଼ିଛି। ମାନେ ମୁଣ୍ଡ କାମ ବିଶେଷ କାମ କରୁନି, ଆଉ ଶାରୀରିକ ଅକ୍ଷମତା, ପକ୍ଷପାତ ରୋଗୀ। ଘରେ ତା ସ୍ତ୍ରୀ କାଲୁଣି ଆଜ୍ଞା, ତାକୁ କିଛି ଶୁଭେନି। ସେ ଗୋଟେ ଆପଣ ଗୋଟେ କ'ଣ କହିଲେ ସେ ଆଉ ଗୋଟେ କ'ଣ କଥା କହୁଥିବ। ଆଉ ଗୋଟିଏ ଝିଅ ଆଜ୍ଞା ଦେଖୁଛନ୍ତି ଆପଣ, ସେ ଝିଅଟି ଦେଖିଥିବେ, ସେ +2 ବୋଧେ ପାଠ ପଢ଼ିଛି, କ'ଣ କରିଛି। ତେଣୁକରି ଆର୍ଥିକ ଅନାଟନ ବୋଧେ ଆଉ ଆଗକୁ ଯାଇପାରୁନି। ଗୋଟେ ଭଲ ବାସଗୃହ ଦିଆଯାଉ ଚଳିବା ପାଇଁ, ଖାଇବା ପାଇଁ ପେଟକୁ ମୁଠେ ସଦା ସର୍ବଦା ଦାନା ମିଳୁ। ତୃତୀୟ କଥା ହେଉଛି ରହିବା ମାନେ ପିନ୍ଧିବା ପାଇଁ ଖଣ୍ଡେ ଭଲ ବସ୍ତ୍ର ମିଳୁ। ଆଉ ତା ଝିଅଟି କେମିତି ବର୍ତ୍ତମାନ ମଣିଷ ହେବ, ସରକାର ସେଥିପ୍ରତି ଟିକେ ଲକ୍ଷ୍ୟ ଦିଅନ୍ତୁ।
ସେଥିରେ ବିଶାଳ ବର୍ତ୍ତମାନ ସେ ଗରିବ ଲୋକ ତ ଆଜ୍ଞା ତ ଖାଇବା ପାଇଁ ସେ ଏକୁଟିଆ ଲୋକ, ତାର ଶୋଷଣ ଅବସ୍ଥା ରୋଗ ହେଇଗଲା, ତାପରେ ତାର ଘର ଦ୍ୱାର ଭାଙ୍ଗି ଯାଇଛି, ସରକାର ଅବଦାନ କିଛି ପାଉନି। ତାପରେ ଏମିତି ସବୁ ଯୋଜନା ପରେ ଯୋଜନା, ସେ ଏମିତି ଅବସ୍ଥାରେ ପଡ଼ୁଛି ଆଜ୍ଞା। ଆମେ ଗାଁ ଲୋକ ଯାହା ସହଯୋଗ କରିବା କଥା କରୁଛୁ। ଆମେ କ'ଣ ସବୁ ତାଙ୍କୁ ଟେକିଅପ୍ କରିବୁ କି? ଗଭର୍ଣ୍ଣମେଣ୍ଟ କେତେ ଜିନିଷ ଅଛି, ଏ ଗରିବ ଲୋକରା ପାଉନାହାନ୍ତି, ଆମେ ଆଜ୍ଞା କ'ଣ କରିବୁ? ଆଗେ ତାର ଘର ଖଣ୍ଡ ହେଉ, ତା ସ୍ୱାସ୍ଥ୍ୟ କେମିତି ରହିବ, ସେ ଜୀବନଟା ବଞ୍ଚିବ ତାର। 2 3, ତାର ଗୋଟେ ଝିଅ ଅଛି, ସେ ବିବାହ ହେବ କି କେଉଁଠି ଖଣ୍ଡେ କ'ଣ କାମଧନ୍ଦା ତାକୁ ଦେବେ। ଆମର ଅଭିଯୋଗ ଏତିକି ତାଙ୍କ ପ୍ରତି।
ଅନ୍ୟପଟେ ଏ ସମ୍ପର୍କରେ ଆମେ ବିଡିଓଙ୍କୁ ଜଣାଇବା ପରେ ସବୁ ସମସ୍ୟାର ସମାଧାନ କରିବାକୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ଏଇଟା ସୋସିଆଲ ମିଡ଼ିଆ ମାଧ୍ୟମରେ ଆମ ପାଖକୁ ଗ୍ରିଭାନ୍ସଟା ଆସିଲା, ତେଣୁକରି ମୁଁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହୁଁଛି।
ଆମର ଯେଉଁ ବଣିଆସାହି ଗ୍ରାମ ପଞ୍ଚାୟତର ଇଞ୍ଚଳ ଭିଲେଜର ଜଣେ ଗୁଣଦାସ ଅଛନ୍ତି, ମାନେ ସେମାନେ ବି ଆକ୍ଚୁଆଲି ବହୁତ ଆର୍ଥିକ ଅନଟନ ଭିତରେ ଦେଇ ଗତି କରୁଛନ୍ତି। ଆଉ ତାଙ୍କର ଘରର ପ୍ରାଥମିକ ସ୍ତରରେ ତାଙ୍କର ଘରର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଆମେ ତାଙ୍କୁ ପ୍ରାୟୋରିଟି ଲିଷ୍ଟରେ ରଖୁଛୁ। ଯେତେବେଳେ ବି ଘର ଆମର ହାଉସ୍ ସାଙ୍କସନ୍ ହେବ, ଆମେ ତାଙ୍କୁ କଭର୍ କରିବୁ। ସେକେଣ୍ଡଲି, ରାସନ ତ ତାଙ୍କୁ ପ୍ରୋଭାଇଡ଼ କରାଯାଉଛି। ଆଉ ଯାହା ଗ୍ରିଭାନ୍ସ ରହିଛି, ତାଙ୍କର ପେନସନ୍ କରେଇଦେବାଟା, ମୁଁ ଚେଷ୍ଟା କରୁଛି। ସେମାନଙ୍କର ଯାହା ଡକୁମେଣ୍ଟସର ରିକ୍ୱାରମେଣ୍ଟ ଅଛି, ଆମେ ସେଗୁଡ଼ାକ କଲେକ୍ସନ୍ କରିକି ଯଥାଶୀଘ୍ର ତାଙ୍କର ପେନସନ୍ର ବ୍ୟବସ୍ଥା ଆମେ କରେଇଦେବୁ। ଆଉ ପ୍ଲସ୍ ସେମାନେ ବି ଚାହୁଁଛନ୍ତି କିଛି ଫାଇନାନ୍ସିଆଲ ହେଲ୍ପ, ଯେହେତୁ ସେ ଜଣେ କ୍ୟାନ୍ସର ପେସେଣ୍ଟ। ଏବଂ ମୁଁ ଆମ ଫିଲ୍ଡ ଅଫିସିଆଲ ଯେଉଁମାନେ ଅଛନ୍ତି, ତାଙ୍କୁ କେମିତି ତାଙ୍କର ଡିଟେଲ୍ସ କଲେକ୍ସନ୍ କରି, ଡକୁମେଣ୍ଟସ୍ କଲେକ୍ସନ୍ କରିକି ତାଙ୍କୁ ଆମେ କେମିତି ଫାଇନାନ୍ସିଆଲି ହେଲ୍ପ କରିବୁ, ସେ ପାଇଁ ବି ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରୁଛୁ।
ତେବେ ଦେଖିବାକୁ ବାକି ରହିଲା କେବେ ବିଡିଓଙ୍କ ପ୍ରତିଶ୍ରୁତି ପୂରଣ ହେଉଛି ଆଉ କେବେ ଏହି ଗରିବ ପରିବାରର ଦୁଃଖ ଦୂର ହେଉଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।